କଡ଼ା ସୁରକ୍ଷାରେ ଚାଲିଛି ପିପିଲି ପାଇଁ ଭୋଟ ଗଣତି। ପ୍ରଥମ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗୁଆ। ଉପନିର୍ବାଚନରେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡିର ରୁଦ୍ର ମହାରଥୀ ଏବଂ କଂଗ୍ରେସର ବିଶ୍ୱକେଶନଙ୍କ ମଧ୍ୟରେ ହୋଇଛି ଟକ୍କର।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବି ଭାଗ୍ୟ ପରୀକ୍ଷା। ଭବାନୀପୁର ଆସନରେ ବାଇପୋଲ ଗଣତି ଜାରି। 15 କମ୍ପାନୀ ଫୋର୍ସ ମୁତୟନ, 144 ଧାରା ଜାରି। ଦିଦିଙ୍କୁ ଟକ୍କର ଦେଇଛନ୍ତି ବିଜେପିର ପ୍ରିୟଙ୍କା ତିବ୍ରେୱାଲ।
ମୁମ୍ବାଇରେ ବଡ଼ ଡ୍ରଗ୍ସ ପାର୍ଟି ଉପରେ ଏନ୍ସିବିର ରେଡ୍। ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଅଟକ ଥିବାର ସୂଚନା। ପଞ୍ଝାରେ ଦୁଇ ଡ୍ରଗ୍ସ ପେଡଲର। କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି। ମୁମ୍ବାଇର ଗୋଆକୁ ଯାଇଥାନ୍ତା ସିପ୍।
ଆଜି ଦାୟିତ୍ୱ ନେବେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବରେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତ। ଟାଇଗର ହିଲ୍ରେ ରାତି ଅନ୍ଧାରରେ ପ୍ରଥମ ଲେଜର ବମ୍ ପକାଇବାରେ ଅଛି କୃତିତ୍ୱ।
ବୌଦ୍ଧରେ ଦୁର୍ଘଟଣାରେ ନିଖୋଜ ମହିଳାଙ୍କର ଏଯାଏଁ ମିଳୁନାହିଁ ପତ୍ତା। ମହାନଦୀରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ ଜାରି। ରାତିରେ କାର ଧକ୍କାରେ ବାଇକ୍ରୁ ନଦୀକୁ ଛିଟକି ପଡ଼ିଥିଲେ ଆଠମଲ୍ଲିକ ଅଞ୍ଚଳର ମହିଳା।
ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇକୁ 7 ୱିକେଟରେ ମାତ୍ ଦେଲା ରାଜସ୍ଥାନ। ଋତୁରାଜ ଗାଇକୱାଡଙ୍କ ଦମଦାର ଶତକ। ସେପଟେ ମୁମ୍ବାଇକୁ ହରାଇଲା ଦିଲ୍ଲୀ। ଆଜି ପଞ୍ଜାବ ବାଙ୍ଗାଲୋର, ହାଇଦ୍ରାବାଦ କୋଲକାତା ମ୍ୟାଚ୍।